ଭିଜିଲାନ୍ସ ପଞ୍ଝାରେ ଅନୁଗୁଳ ଜିଲ୍ଲାର ଏଡିଏମ୍ଓ ଡାକ୍ତର ଅନ୍ତର୍ଯାମୀ ମିଶ୍ରଙ୍କର ଧର୍ମପତ୍ନୀ ବନ୍ଦିତା ମହାପାତ୍ର, ଯାହା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ରେଡ୍ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଡାକ୍ତର ଅନ୍ତର୍ଯାମୀଙ୍କ ପତ୍ନୀ ବନ୍ଦିତା ମହାପାତ୍ର ଏକ୍ସ ପ୍ଲାନିଂ ମେମ୍ବର ତଥା ସମ୍ବଲପୁର ଡେଭଲପମେଣ୍ଟ ଅଥରିଟି ଥିବାବେଳେ ଆଜି ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭିନ୍ନ ସ୍ଥାନରେ ରେଡ୍ କରିଛି। ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ସରକାରୀ ବାସଭବନରେ ରେଡ୍ କରି ବେନାମୀ ସମ୍ପତ୍ତିକୁ ଜବତ କରାଯାଇଛି। ସେହିପରି ବାରିପଦା ଟାଉନରେ ଥିବା ଚାରିଟି ପ୍ଲଟ୍, ଭୁବନେଶ୍ୱର ସୌଭାଗ୍ୟନଗର ୟୁନିଟ୍ 19ରେ ଥିବା ଏକ ତିନି ମହଲା ବିଶିଷ୍ଟ କୋଠା ଏବଂ ସେହିଭଳି ଭୁବନେଶ୍ୱର ଗାଡ଼କଣଠାରେ ଥିବା ଏକ ଫ୍ଲାଟକୁ ଭିଜିଲାନ୍ସ ସିଜ୍ କରିଥିବା ଜଣାପଡ଼ିଛି। ଏଥିରେ ଗୋଟିଏ ସ୍ୱିଫ୍ଟ ଡିଜାୟାର କାର୍ ଓ ଦୁଇ ଚକିଆ ଗାଡ଼ି ସହ 1 କୋଟି ଟଙ୍କାର ଥିବା ମ୍ୟୁଚୁଆଲ ଫଣ୍ଡ ସମେତ 3 କୋଟି 77 ଲକ୍ଷ ଟଙ୍କାର ସମ୍ପତ୍ତିକୁ ସିଜ୍ କରିଛି ଭିଜିଲାନ୍ସ। ଏଥିସହ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ବ୍ୟୁରୋ।